ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିରଳ ପ୍ରାଣୀ ସ୍ୱାଗତ କରିଛି ଆପଣଙ୍କୁ ମୋ ମିନି ବ୍ଲଗ୍। ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନଥିଲି, ସେଥିପାଇଁ ନିଜକୁ ବିରଳ ପ୍ରାଣୀ କହିଲି। ଛାଡ଼, ଆଜି ଆମେ ସମସ୍ତେ ଚିକନ ଚାକଣ ହେଇ ଶିଖର ଚଣ୍ଡୀରେ ପହଞ୍ଚି ଯାଇଛୁ। କାହିଁକି ଆଉ କ'ଣ ପାଇଁ ଆପଣ ପଚାରନ୍ତି, କାରଣ ଆପଣମାନେ ଦେଖିପାରୁଥିବେ ଏଠି କ'ଣ ସବୁ ଚାଲିଛି। ତ ଭାଇ ଜଣକ ଏତେ ଶ୍ରଦ୍ଧାରେ ଏଠି ଛାଣୁଛନ୍ତି, ଆଉ ଏତେ ଜିନିଷ ଦେଖି ମୋର ଆଉ ଲୋଭ ନ ସମ୍ଭାଳେ। ମୁଁ ସମସ୍ତଙ୍କୁ ଉସ୍କଉଛି, ଚାଲନ୍ତୁ ଟିକେ ଆମେ ଖାଇବା ଟିକେ ଷ୍ଟାର୍ଟ କରିଦେବା। ହେଲେ କେହି ମୋ କଥା ଶୁଣୁନାହାନ୍ତି। ହଉ, ଠିକ୍ ଅଛି, ମୁଁ ନିଜେ ନିଜେ କ'ଣ କଲି ନା, ସମସ୍ତଙ୍କ ପାଇଁ ନେଇ ଆସିଲି ଗୋଟେ ପ୍ଲେଟ୍। ଓହୋ, କି ଶାନ୍ତି, ଏତେ ସୁନ୍ଦର ଲାଗୁଛି। ଆଗ ପ୍ରଥମେ ପେଟ ପୂଜା, ଯାଇକି ଆଉ ଯାହା ହଉ। ଆପଣମାନେ ତ ଜାଣିଛନ୍ତି ଖାଇବାରେ ମୋର ବହୁତ ଲୋଭ। ତ ଠିକ୍ ଅଛି। ହଁ, ଆଉ ଗୋଟେ କଥା, ଖାଇବାରେ କ'ଣ ଲାଜ ଅଛି? ଖାଇବାରେ ମୋତେ 10 ଥର ମାଗିଲେ ବି ମୋତେ ଲାଜ ଲାଗେନି। ତେଣୁକରି ମୁଁ ଖାଇବାଟି ଏଠି ମୋ ସାଙ୍ଗମାନଙ୍କ ସହିତ ମୁଁ ଷ୍ଟାର୍ଟ କରିଦେଇଛି। ଆଉ ଏଠି ଦେଖନ୍ତୁ, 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 ଇଏ ହେଉଛନ୍ତି ଆମର ମହାରାଣୀ, ଗୋଟେ ପ୍ଲେଟ୍ ଧରିକି ବସି ପଡ଼ିଛନ୍ତି। ଖାଇଦେଲେ। ଆମେ ଏଠି ପେଟେ ଖାଇଲୁ, ପାଣି ପିଇଲୁ, ଆଉ ଏଠି ଆସିକି ନାଚି ନାଚି ଝଡ଼େଇ ହେଲୁ ଏଠି ଯାଚି। କାହିଁକି ନା ଆମେ ଏଠି ଏବେ ଯେତିକି ଖାଇଛୁ, ସେଗୁଡ଼ା ପୁଣି ଝଡ଼ିଲେ ସିନା ଆମେ ପୁଣି ମେନ୍ କୋର୍ସ ଖାଇବୁ। ତେଣୁକରି ଆମେ ସବୁ ନାଚି ନାଚି ଝଡ଼ି ହେଇକି ଏଠି ବସିକି ଥକି ପଡ଼ିକି ବସି ପଡ଼ିଛୁ। ଏଠି ଦେଖନ୍ତୁ, ଆମର ଦୁଇଟାକ ସୁନ୍ଦରୀ ବସିକି ଏଠି ଏନ୍ଜୟ କରୁଛନ୍ତି ଫୁଲରେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍। ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି।